ନବରଙ୍ଗପୁର ଜିଲ୍ଲା ଜନଜାତି ସୁରକ୍ଷା ମଞ୍ଚ ଜିନ୍ଦାବାଦ। ନବରଙ୍ଗପୁର ଜିଲ୍ଲା 13ଟା ଆଦିବାସୀ ଜିନ୍ଦାବାଦ। ଅଖିଳ ଭାରତୀୟ ଭତରା ବିକାଶ।
ନିଖିଳ ଭାରତୀୟ ଉତ୍ତରା ବିକାଶ ପରିଷଦ ପକ୍ଷରୁ ପ୍ରକୃତ ଆଦିବାସୀ ଚିହ୍ନଟ କରାଯାଇ ପ୍ରମାଣପତ୍ର ଦେବାକୁ ଜିଲ୍ଲାପାଳଙ୍କୁ ନବରଙ୍ଗପୁର ଜିଲ୍ଲାର ମିଳିତ 13 ଗୋଟି ଆଦିବାସୀ ସମ୍ପ୍ରଦାୟ ସମାଜ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ। ଜିଲ୍ଲାପାଳଙ୍କୁ ଦେଇଥିବା ଦାବିପତ୍ରରେ ଉଲ୍ଲେଖ ରହିଛି କି, ନବରଙ୍ଗପୁର ଜିଲ୍ଲାରେ ବସବାସ କରୁଥିବା ବିଭିନ୍ନ ଆଦିବାସୀ ସଂଗଠନ ଦୀର୍ଘ ବର୍ଷ ଧରି ଜାଲିଗତ ପ୍ରମାଣପତ୍ର ଅଣ ଆଦିବାସୀମାନେ ତାଙ୍କର ପ୍ରମାଣପତ୍ର ଦେଖାଇ ଆଦିବାସୀ ପ୍ରମାଣପତ୍ର କରାଇ ନେଉଛନ୍ତି। ଏଣୁ ଏନେଇ ଜିଲ୍ଲା ପ୍ରଶାସନକୁ ବାରମ୍ବାର ଲିଖିତ ଅଭିଯୋଗ କରିଥିଲେ ବି କୌଣସି ସଫଳ ହୋଇପାରୁନାହିଁ, ଯାହାଫଳରେ ଡମ୍ବ ଖ୍ରୀଷ୍ଟିଆନ ଓ ଆଦିବାସୀଙ୍କ ମଧ୍ୟରେ ଲଢ଼େଇ କରିବାର ଏକ ଷଡ଼ଯନ୍ତ୍ର ଚାଲିଛି। ଆଗାମୀ ଦିନରେ ଯଦି ପ୍ରଶାସନ ସଠିକ୍ ଭାବେ ତଦନ୍ତ ନକରି ଜାଲିଗତ ପ୍ରମାଣପତ୍ର ପ୍ରଦାନ କରନ୍ତି, ତାହେଲେ ଜୋରସୋରରେ ଆନ୍ଦୋଳନକୁ ଓହ୍ଲାଇବାକୁ ବାଧ୍ୟତାମୂଳକ।
ଆପଣ ପରିଚୟ ଦେବେ ଆଉ କ'ଣ ପାଇଁ ଆଜି ଜିଲ୍ଲାପାଳ କାର୍ଯ୍ୟାଳୟ ଆସିଛନ୍ତି, କ'ଣ ଦାବି ନେଇକିରି ଆସିଛନ୍ତି, ଆପଣଙ୍କ ଦାବି ପୂରଣ ନହେଲେ କ'ଣ କରିବେ?
ନମସ୍କାର, ମୋ ନାଁ ଦିବାକର ପୂଜାରୀ, ଜିଲ୍ଲା ଜନଜାତି ସୁରକ୍ଷା ମଞ୍ଚ ଉପଦେଷ୍ଟା, ନବରଙ୍ଗପୁର ଜିଲ୍ଲା, ଆଉ ସରପଞ୍ଚ ଗ୍ରାମ ପଞ୍ଚାୟତ ଅଗ୍ନିପୁର ମଧ୍ୟ, ଆଉ ନବରଙ୍ଗପୁର ଆମର ଜିଲ୍ଲା vigilance and monitoring committee ସଦସ୍ୟ।
କ'ଣ ଜିଲ୍ଲାପାଳ କାର୍ଯ୍ୟାଳୟ କ'ଣ ଦାବି?
ଆଜିର ଜିଲ୍ଲାପାଳଙ୍କର କାର୍ଯ୍ୟରେ ଆସିକରି ଦାବିପତ୍ର ଦେବାର ଆଭିମୁଖ୍ୟ ହେଲା, ଯେହେତୁ ଆମ ଜିଲ୍ଲାରେ ଯେଉଁ ଫେକ୍ ଆଦିବାସୀ ଯେଉଁମାନେ ଅଛନ୍ତି, ଯେଉଁମାନେ ଜାଲିଆତି ଜାତିଗତ ପ୍ରମାଣପତ୍ର କରିକି ଚାକିରି ଫାକିରି ପାଇଛନ୍ତି, ଆଉ ଆମର ଦୀର୍ଘ 10 ବର୍ଷ ହେଇଗଲା ସେଇ ଯେଉଁ ଫେକ୍ ଆଦିବାସୀମାନଙ୍କୁ, ଯେଉଁମାନେ ଅଣ ଆଦିବାସୀ ଆଦିବାସୀ ସାର୍ଟିଫିକେଟ୍ ନେଇଛନ୍ତି, ତାଙ୍କରି ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦୀର୍ଘ 10 ବର୍ଷ ଦେଇକରି ଆସୁଛୁ। 10 ବର୍ଷ ଭିତରେ ହଜାର ହଜାର ସଂଖ୍ୟାରେ ଅଛନ୍ତି, କିନ୍ତୁ ସମ୍ପୂର୍ଣ୍ଣ ଚିହ୍ନଟ ହେବା ଲୋକ ହେଉଛନ୍ତି 137 ଜଣ। 137 ଜଣ ମଧ୍ୟରୁ 7 ଜଣଙ୍କର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ଆଉ ବାକିମାନଙ୍କର କାହାର ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ଆଉ ସେମାନଙ୍କର ଯେଉଁ ବାକି ଲୋକମାନଙ୍କର ମଧ୍ୟ ତାଙ୍କର ସମ୍ପୂର୍ଣ୍ଣ ମାନେ ଅଣ ଆଦିବାସୀ ବୋଲିକରି ପ୍ରମାଣିତ ହେବା ପରେ ମଧ୍ୟ ଜିଲ୍ଲା ପ୍ରଶାସନ, କୋର୍ଟ, ଆଇନ ଅଦାଲତ ଆଉ ପୋଲିସ ପ୍ରଶାସନ ସମସ୍ତେ ହାତ ବାନ୍ଧିକି ବସିଛନ୍ତି। କୌଣସି ପ୍ରକାର ନାହିଁ କି ତାଙ୍କୁ କାର୍ଯ୍ୟାନୁଷ୍ଠାନ ତାଙ୍କର ବିରୋଧରେ ଗ୍ରହଣ କରାଯାଇ ନାହିଁ। ତେଣୁକରି ଆଜି ଆମ ନବରଙ୍ଗପୁର ଜିଲ୍ଲାର 10 ଗୋଟି ବ୍ଲକର ସମସ୍ତେ ଏଠାରେ ଆଦିବାସୀ ସମସ୍ତେ ଆସିକରି ଏକଜୁଟ ହେଇକରି ପୁଣି ଥରେ ଆମର ନୂତନ ଭାବରେ ଆସିକରି ଆମର ଜଏନ୍ କରିଛନ୍ତି ଜିଲ୍ଲାପାଳ ମହୋଦୟ, ତାଙ୍କୁ ଆଜି ଲେଖା ମାଧ୍ୟମରେ ଦେଇଛୁ।
ଯଦି ଦାବି ପୂରଣ ନହେଲେ କ'ଣ?
ଯଦି ଦାବି ପୂରଣ ନ ହେଉଛି ସାର୍, ଆମେ ତ ଅନେକ ଥର ଆମେ ଦେଇ ଆସିଛୁ, କିନ୍ତୁ ଦାବି ପୂରଣ ଯଦି ନ ହେଉଛି ତାହେଲେ ଆମେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମର ଏଇଟା ତ 10 ଗୋଟି ବ୍ଲକ ନବରଙ୍ଗପୁର ଜିଲ୍ଲାର କଥା, ଆମେ ପୁରା 9ଟା ଜିଲ୍ଲାର ଲୋକ ସମସ୍ତେ ମିଶିକିରି, 9ଟା ଜିଲ୍ଲାର ଆଦିବାସୀ ସମସ୍ତେ ମିଶିକିରି ଆମେ ଆଇନକୁ ହାତକୁ ନେବୁ। ଆଉ ସେଇ ସମୟ କହିବ ତହସିଲ କାର୍ଯ୍ୟାଳୟରେ ବା ଜିଲ୍ଲାପାଳଙ୍କର କାର୍ଯ୍ୟାଳୟରେ ବା ଆମର ଯେଉଁ ଯେଉଁ ଜାଗାରେ ଏ ଯେଉଁ ଜାତିଗତ ପ୍ରମାଣପତ୍ର ତିଆରି କରାଯାଉଛି ସେଇ କାର୍ଯ୍ୟାଳୟରେ ସେ ସମୟ କହିବ ସେ କ'ଣ ହେବ ସେଠି।
ଇଏରେ ଆପଣଙ୍କର ପରିଚୟ ଦେଇକରି ଆପଣ କେଉଁ ଗାଁର, କ'ଣ ଆପଣଙ୍କର ଆଗକୁ ସମସ୍ୟା ଅଛି, କ'ଣ ସମସ୍ୟାର ସମାଧାନ ଚାହୁଁଛନ୍ତି ଆପଣ କୁହନ୍ତୁ।
ମୋର ନାଁ ହେଉଛି ବୁଦ୍ଧଜାଲି, ମୁଁ ହେଉଛି ପ୍ରଜା ସମାଜର ଜିଲ୍ଲା ସଭାପତି, ନବରଙ୍ଗପୁର ଜିଲ୍ଲା। ମୋର ଗାଁ ହେଉଛି ନୂଆ ଗାଁ, ବ୍ଲକ ଲନ୍ଦାହାଣ୍ଡି, ପଞ୍ଚାୟତ ଦୌଡ଼ା, ଥାନା ହେଉଛି ତେନେଲିଗୁଟି। ଆଜିର ଉଦ୍ଦେଶ୍ୟ ନେଇକରି ଯେଉଁଟା ଆସିଛୁ, ଆମେ ବାରମ୍ବାର ଆମେ ଦୌଡ଼ିଲୁଣି। ଆମେ ଯେକୌଣସି ତୁମର ଇଲେକ୍ସନରେ ଗଲେ ମଧ୍ୟ ଗୋଟେ ସାର୍ଟିଫିକେଟ୍ ପାଇଁ ଯାଉଛନ୍ତି। ଆମର ଆଦିବାସୀମାନଙ୍କୁ, ଯିଏକି ଯେଉଁ ଜାତିର ଲୋକ ହଉ, ଆମର ଆଦିବାସୀ ଆମେ ଗୋଟେ ପ୍ରଜା ଲୋକ। ଯଦି ବା ଆମର ପ୍ରଜା ପିଲା ଗୋଟେ ତହସିଲରେ ଗୋଟେ ଯଦି ସାର୍ଟିଫିକେଟ୍ ପାଇଗଲା ବୋଲେ ଆମର ପ୍ରଜା ଲୋକକୁ ଗୋଟେ ଗାଁର ଲୋକକୁ ଡାକିକିନା ପଚରା କରାଯାଏ ପ୍ରକୃତିରେ ପ୍ରଜା କି ନାହିଁ। ସେଇ ଜିନିଷ ବି ହେଉନାହିଁ। ଏତିକିରେ ତେନେଲିଗୁଟି ବ୍ଲକରେ ବି ସେମିତି ଚାଲିଥିଲା। ତାକୁ ବି ଗୋଟେ ଅନ୍ୟ ଲୋକ ଗୋଟେ ମୁଦଲି କହିକିନା ସେ ସାର୍ଟିଫିକେଟ୍ ହାତେଇବା ପାଇଁ ଚାହିଁଥିଲା। ତାକୁ ବାରମ୍ବାର ଆମେ ତହସିଲଦାରକୁ ଦୌଡ଼ିଲୁ, ସେଇଟା ବି ହେଇପାରିଲା ନାହିଁ। ତେଣୁକରି ତାକୁ ଆଉ ଥରେ ଉପର ଲେଭେଲରୁ ଧରବାରୁ ସେଇଟା କଟିଗଲା। ତେଣୁକରି ଆମେ ଆଜି ଆସିଛୁ ଜିଲ୍ଲାପାଳ ପାଖରେ। ଆମେ ଅନେକ ଥର ଦୌଡ଼ିଲୁଣି। ଆଗାମୀ ଦିନରେ ଯଦି ଏ ପ୍ରକାର ଯଦି ଆମର ନାଁରେ, ବତ୍ରା ନାଁରେ, ଗାଧୁଆ ନାଁରେ, ସହରା ନାଁରେ ଅନେକ ପ୍ରକାର ଜାତିଗତ ପ୍ରମାଣପତ୍ର ଚାଲିଛି, ସରକାର ବି ସପୋର୍ଟ କରୁଛନ୍ତି। ଆଗାମୀ ଯଦି ଏ ପ୍ରକାର ଯଦି ହେବ ବୋଲେ ଆମେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ।
ଆଜି ଜିଲ୍ଲାପାଳ କାର୍ଯ୍ୟାଳୟ କ'ଣ ପାଇଁ ଆସିଛନ୍ତି, କ'ଣ ଦାବି ନେଇକିରି ଆସିଛନ୍ତି, ଆପଣଙ୍କ ଦାବି ଯଦି ପୂରଣ ନହେଲେ କ'ଣ ଆଗାମୀ ଦିନରେ କ'ଣ ପଦକ୍ଷେପ?
ମୋ ନାଁ ହେଉଛି ଅର୍ଜୁନ ଭତ୍ରା, ଅଖିଳ ଭାରତୀୟ ଭତରା ବିକାଶ ପରିଷଦ ଜିଲ୍ଲା ସଭାପତି। ଆମେ ନକଲି ଆଦିବାସୀ ବିରୋଧରେ ବହୁତ ଅଭିଯୋଗ କରି ଆସୁଛୁ। ଦୀର୍ଘ 10 ବର୍ଷ ହେଲାଣି 137ଟା କେସ୍ ଦେଇଥିଲୁ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଦୁଃଖର ବିଷୟ ମାତ୍ର 7 କୋଟିର ବିଚାର ହେଇଛି ଏବଂ ଆହୁରି 130ଟା ପେଣ୍ଡିଂ ଅଛି। ଆଉ ବାରମ୍ବାର ଆମେ ଆଦିବାସୀ ଅଫିସକୁ ଦୌଡ଼ୁଛୁ ଯେଉଁ ବିଚାର କରିବା ପାଇଁ, କିନ୍ତୁ କଲେକ୍ଟରଙ୍କ ତରଫରୁ ଆଉ ପୋଲିସ ଏମ୍ରୁ ତଦନ୍ତ ଠିକ୍ ହେଉନି, ଯାହାଫଳରେ ତାର ବିଚାର ହେଇପାରୁନାହିଁ। ବିଚାର ବର୍ତ୍ତମାନ ମଧ୍ୟ କେତେଟା ଗାଁରେ ଆମର ଭତରା ଜାତି ଲୋକ ରହୁନାହାନ୍ତି, ସେମାନେ ପଟ୍ଟାରେ ଭତରା ଟାଇଟେଲ୍ କରିକିରି ନିଜକୁ ଭତରା ବୋଲି ମାନେ ଯେଉଁ ଜାତି ସାର୍ଟିଫିକେଟ୍ ପାଇଁ ପ୍ରେସର କରୁଛନ୍ତି ଏବଂ ସେମାନଙ୍କୁ ମଧ୍ୟ ଭତରା ଜାତି ସାର୍ଟିଫିକେଟ୍ ଦେଉଛନ୍ତି। ସେମାନେ ମାନେ ରେକର୍ଡ଼ 1956 ମସିହାରୁ ଗୋଟେ ଗୋଟେ ପରିବାରରେ ଚାରି ପ୍ରକାର ଜାତି କରିଛନ୍ତି। ଚାରି ପ୍ରକାର ଜାତିରେ କିଏ SC ନେଉଛି, କିଏ ST ନେଉଛି, OBC ନେଉଛି ଏବଂ ଜମିବାଡ଼ି କିଣିବା ପାଇଁ ଜେନେରାଲ କରୁଛନ୍ତି ଏବଂ ଚାକିରି କ୍ଷେତ୍ରରେ ST କରିକି ନେଉଛନ୍ତି। ତାକୁ ଆମେ ବିରୋଧ କରୁଛୁ। ଯେଉଁ ଭତରା, ଯେଉଁ ଭାତ୍ରା ଯେଉଁ ଟାଇଟେଲ୍ ରଖିଛନ୍ତି, ତୁରନ୍ତ ପ୍ରଶାସନକୁ ଆମେ ଦାବି କରୁଛୁ ସେ ଟାଇଟେଲକୁ ସଂଶୋଧନ କରାଯାଉ ଏବଂ ତାଙ୍କ ପ୍ରକୃତ ଜାତିଟା ମେନସନ୍ କରାଯାଉ। ଯେମିତି ଜାତି ମେନସନ୍ କରାହେଉଛି ଯେ ଖ୍ରୀଷ୍ଟିଆନ ବୋଲି ଜାତିକୁ ରହୁଛି, କୌଣସି ଖ୍ରୀଷ୍ଟିଆନ ଜାତି ଗୋଟେ ଖ୍ରୀଷ୍ଟିଆନ ନୁହଁ, ସେଇଟା ଗୋଟେ ଧର୍ମ ସେଇଟା। କିନ୍ତୁ ପ୍ରଶାସନକୁ ମାନେ ଚକ୍ରାନ୍ତ କରି ଯେଉଁ ବିଭିନ୍ନ ଏ କରି ମାଧ୍ୟମରେ କୌଣସି ଜାତି ସାର୍ଟିଫିକେଟ୍ ହାସଲ କରୁଛନ୍ତି, ତାକୁ ଆମେ ଦୃଢ଼ ନିନ୍ଦା କରୁଛନ୍ତି। ସମ୍ବିଧାନ ଅନୁସାରେ ଯାହାର SC ହିସାବରେ ଅଛି ସେ SC ସୁବିଧା ନେଉ, ଯାହାର STରେ ଅଛି ST ହିସାବରେ ସୁବିଧା ନେଉ, ଯାହାର OBCରେ ଅଛି OBC ପ୍ରକାର ନେଉ, ସେଇଟା ଆମେ ଦାବି କରି ଆସୁଛୁ। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଏବେ କେତେଟା ଗାଁରେ ଯେଉଁ ଭତରା ଜାତି ସାର୍ଟିଫିକେଟ୍ ପାଇଁ ବିଚାରାଧୀନ ଅଛି RDC ଅଫିସରେ, ଏବେ FCC case number 16, 17, 18 ତିନିଟା ବର୍ତ୍ତମାନ ଏଇ ଯେଉଁ ଦିଆଯାଇଛି ଆଉ ବିଚାରାଧୀନ ଅଛି। ଏଇ ପରିସ୍ଥିତିରେ ବର୍ତ୍ତମାନ ଆମେ ଶୁଣିବାକୁ ପାଉଛୁ ଯେ ପଟା ଦେଇକି ତାଙ୍କୁ ଭତରା ଜାତି ସାର୍ଟିଫିକେଟ୍ ଦିଆଯାଉ ବୋଲିକି ଆମେ ଶୁଣିବାକୁ ପାଉଛୁ, ସେ ଦାବି ହେଉଛି ଏବଂ ସେମାନେ ବି ନେଇଯିବାର ସମ୍ଭାବନା ଅଛି। ସେଥିପାଇଁ ଆମେ ଯଦି ଭତରା ଜାତି ସାର୍ଟିଫିକେଟ୍, ଯଦି ଆଦିବାସୀ ସାର୍ଟିଫିକେଟ୍ ଦେଇ ଦିଅନ୍ତି ବୋଲେ ଜିଲ୍ଲାରେ ରକ୍ତପାତ ହେବାର ସମ୍ଭାବନା ଅଛି। ଯେମିତି 20 ବର୍ଷ ତଳେ ଯେଉଁ ଏଇଠି ହେଇଥିଲା ରାୟଗଡ଼ ଫୁଲବାଣୀ କନ୍ଧମାଳ ଇସ୍ୟୁ ହେବାର ସମ୍ଭାବନା ଅଛି। ସେଥିପାଇଁ ପ୍ରଶାସନକୁ ଅନୁରୋଧ କରୁଛୁ ଏଭଳିଆ ପରିସ୍ଥିତି ସୃଷ୍ଟି ହେବାକୁ ନ ଦିଅନ୍ତୁ ଏବଂ ମାଧୁରୀ ପଟେଲ ଭର୍ସେସ୍ ଏବଂ ଓଡ଼ିଶା ଜାତି ସାର୍ଟିଫିକେଟ୍ ଯାଞ୍ଚ ପ୍ରକ୍ରିୟା ଯେଉଁଭଳିଆ ଅଛି, ପ୍ରକୃତରେ ତଥ୍ୟ କରିକିରି ଜାତି ସାର୍ଟିଫିକେଟ୍ ଦିଆଯାଉ।
ଏଥିପାଇଁ ପ୍ରଶାସନ ହିଁ ଏହାର ସମ୍ପୂର୍ଣ୍ଣ ଦାୟୀ ବୋଲି ଦେଇଥିବା ଦାବିପତ୍ରରେ ଉଲ୍ଲେଖ ରହିଛି। ପ୍ରଶାସନ ଦାବିପତ୍ର ଗ୍ରହଣ କରି କ'ଣ ପଦକ୍ଷେପ ନେଉଛନ୍ତି ଆଗାମୀ ଅଧ୍ୟାୟରେ ସ୍ପଷ୍ଟ ଦେଖିବେ। ନବରଙ୍ଗପୁରରୁ ରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।